ଶିରିଡି ମନ୍ଦିରକୁ 59 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ। ଗତକାଲି ଗୁରୁ ପୂର୍ଣ୍ଣିମା ଅବସରରେ ଶିରିଡିର ସାଇବାବାଙ୍କ ମନ୍ଦିରକୁ 65 ଲକ୍ଷ ଟଙ୍କାର ଅଳଙ୍କାର ଦାନ କରାଯାଇଛି, ଯେଉଁଥିରେ 566 ଗ୍ରାମ ଓଜନର ସୁନା ମୁକୁଟ ରହିଛି, ଯାହାର ମୂଲ୍ୟ 59 ଲକ୍ଷ ଟଙ୍କା। ଅଳଙ୍କାର ଦାନ କରିଥିବା ବ୍ୟକ୍ତି ତାଙ୍କର ପରିଚୟ ଗୁପ୍ତ ରଖିଛନ୍ତି। ଏହାସହ 54 ଗ୍ରାମ ଓଜନର ସୁନାର ଏକ ଫୁଲ ଏବଂ 2 କେଜି ଓଜନର ଏକ ରୂପା ହାର ମଧ୍ୟ ରହିଛି। ଗୁରୁ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତ ଶିରିଡି ସାଇ ମନ୍ଦିର ପରିଦର୍ଶନ ପାଇଁ ଆସିଥିଲେ। 5 ଘଣ୍ଟାରୁ ଅଧିକ ସମୟ ଧରି ଲମ୍ବା ଧାଡ଼ି ଲାଗିଥିଲା। 1908 ମସିହାରୁ ଶିରିଡି ସାଇ ବାବା ମନ୍ଦିରରେ ଗୁରୁ ପୂର୍ଣ୍ଣିମା ପାଳନ କରାଯାଉଛି। ପ୍ରତିବର୍ଷ ମନ୍ଦିରକୁ ଦେଶ ସାରା ଭକ୍ତମାନଙ୍କର ବିପୁଳ ଦାନ ମିଳିଥାଏ ବୋଲି ସାଇ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।